ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମହାକାଶରେ ପେନସିଲର ବ୍ୟବହାର କ'ଣ ପାଇଁ କରାଯାଏ ନାହିଁ? ମହାକାଶରେ ପେନସିଲର ବ୍ୟବହାର କ'ଣ ପାଇଁ କରାଯାଏ ନାହିଁ? ଦେଖିବା କ'ଣ ଅଛି ଉତ୍ତର। ତେବେ ଉତ୍ତର ହେଉଛି ନିଆଁ ଲାଗିବାର ଭୟ ଯୋଗୁଁ ପେନସିଲର ବ୍ୟବହାର କରାଯାଏ ନାହିଁ। ପୁରା ବିଶ୍ୱରେ ଏକ ସେକେଣ୍ଡରେ କେତେ ସେଲ୍ଫି ନିଆଯାଏ? ପୁରା ବିଶ୍ୱରେ ଏକ ସେକେଣ୍ଡରେ କେତେ ସେଲ୍ଫି ନିଆଯାଏ? ତେବେ ଆପଣ ମଧ୍ୟ ଚାହିଁଲେ ଆନ୍ସର୍ କ'ଣ କମେଣ୍ଟ କରିପାରିବେ। ପୁରା ବିଶ୍ୱରେ ଏକ ସେକେଣ୍ଡରେ ପାଖାପାଖି 1000 ସେଲ୍ଫି ନିଆଯାଇଥାଏ। ଭୂମିକମ୍ପ ମୁଖ୍ୟତଃ କେତେ ପ୍ରକାର? ଭୂମିକମ୍ପ ମୁଖ୍ୟତଃ କେତେ ପ୍ରକାର? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଜଣେ ମାତ୍ର ବ୍ୟକ୍ତି ଦେଇଛନ୍ତି, ଯିଏକି ପସନ୍ଦ ସବର। ତେବେ ଦେଖିବା ଏହାର ଉତ୍ତର କ'ଣ। ଏହାର ଉତ୍ତର ହେଉଛି ଦୁଇ ପ୍ରକାର, ଅଗ୍ନି ଉଦ୍ଗୀରଣ ଜନିତ ଆଉ ଶିଳାଚ୍ୟୁତ ଜନିତ। ଏହି ଦୁଇ ପ୍ରକାର ଭୂମିକମ୍ପ ମୁଖ୍ୟତଃ ହୋଇଥାଏ। କେଉଁ ଦେଶରେ ଇଣ୍ଟରନେଟ୍ ସ୍ପିଡ଼ ସବୁଠାରୁ କମ୍ ମିଳିଥାଏ? କେଉଁ ଦେଶରେ ଇଣ୍ଟରନେଟ୍ ସ୍ପିଡ଼ ସବୁଠାରୁ କମ୍ ମିଳିଥାଏ? ଆପଣଙ୍କୁ ଏହାର ଉତ୍ତର ଜଣାଥିଲେ ଉତ୍ତର କମେଣ୍ଟ କରିପାରିବେ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ତାଜିକିସ୍ତାନ ଦେଶରେ ସବୁଠାରୁ କମ୍ ସ୍ପିଡ଼ରେ ଇଣ୍ଟରନେଟ୍ ମିଳିଥାଏ। ବନ୍ଧୁକରୁ ବାହାରୁଥିବା ଗୁଳିର ସ୍ପିଡ଼ କେତେ? ବନ୍ଧୁକରୁ ବାହାରୁଥିବା ଗୁଳିର ସ୍ପିଡ଼ କେତେ? ଏହି ପ୍ରଶ୍ନର ଉତ୍ତର ଦେବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି 170 ମାଇଲ ପ୍ରତି ଘଣ୍ଟା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସ୍ୱାଧୀନତା ସମୟରେ ଗୋଟିଏ ଡଲାର କେତେ ଟଙ୍କା ସହ ସମାନ ଥିଲା? ସ୍ୱାଧୀନତା ସମୟରେ ଗୋଟିଏ ଡଲାର କେତେ ଟଙ୍କା ସହ ସମାନ ଥିଲା? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରିବା ସହିତ ବର୍ତ୍ତମାନ ଗୋଟିଏ ଡଲାର ଟଙ୍କା ସହିତ କେତେ ଟଙ୍କା ତାହା ମଧ୍ୟ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି 1 ଟଙ୍କା। ରାଷ୍ଟ୍ରପତି ଭବନ ଉପର ଦେଇ ଉଡ଼ାଜାହାଜ କାହିଁକି ଉଡ଼େ ନାହିଁ? ରାଷ୍ଟ୍ରପତି ଭବନ ଉପର ଦେଇ ଉଡ଼ାଜାହାଜ କାହିଁକି ଉଡ଼େ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ସୁରକ୍ଷା କାରଣରୁ ରାଷ୍ଟ୍ରପତି ଭବନ ଉପରେ ଉଡ଼ାଜାହାଜ ଉଡ଼େଇବା ନିଷିଦ୍ଧ କରାଯାଇଛି। ଘୋଡ଼ା କେତେ ସ୍ପିଡ଼ରେ ଦୌଡ଼ିପାରେ? ଘୋଡ଼ା କେତେ ସ୍ପିଡ଼ରେ ଦୌଡ଼ିପାରେ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଉତ୍ତର ହେଉଛି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦୌଡ଼ିପାରେ। ଆମ ଦେଶର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗୋଲମରିଚ ଉତ୍ପାଦନ ହୁଏ? ଆମ ଦେଶର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗୋଲମରିଚ ଉତ୍ପାଦନ ହୁଏ? ଏହାର ଉତ୍ତର ହେଉଛି କେରଳ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଗୋଲମରିଚ ଉତ୍ପାଦନ ହୁଏ। କେଉଁ ଜିନିଷ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଜଲ୍ଦି ବାହାରେ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଏହାର ଉତ୍ତର କୌଣସି ଡବଲ ମିନିଂରେ ନ ଦେଇ ଏହାର ଉତ୍ତର କ'ଣ କୁହନ୍ତୁ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଆଖିର ଲୁହ, ଯାହାକି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଜଲ୍ଦି ବାହାରିଥାଏ। କେଉଁ ଦେଶରେ ବ୍ଲାକ୍ ଫରେଷ୍ଟ ଦେଖାଯାଏ? କେଉଁ ଦେଶରେ ବ୍ଲାକ୍ ଫରେଷ୍ଟ ଦେଖାଯାଏ? ପ୍ରଶ୍ନର ଉତ୍ତର କ'ଣ ଜାଣିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଜର୍ମାନୀରେ ବ୍ଲାକ୍ ଫରେଷ୍ଟ ଦେଖାଯାଏ। ତେବେ ଯିବା ଆଜିର ଶେଷ ପ୍ରଶ୍ନକୁ। ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ମଧ୍ୟରେ ସବୁଠାରୁ ବେଶୀ ଧନୀ କିଏ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।